ଝାଡ଼ଖଣ୍ଡରେ ବର୍ଷା ଭୟଙ୍କର ରୂପ ନେଉଛି ସୁବର୍ଣ୍ଣରେଖା ନଦୀ। ଆଜି ରାତି 12ଟା ସୁଦ୍ଧା ଆସିପାରେ ପିକ୍ ଫ୍ଲଡ୍। ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ପାଇଁ ବଡ଼ ବିପଦ ଆଶଙ୍କା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ 3ରୁ 4 ଦିନ ରହିବ ଜଳବନ୍ଦୀ ସ୍ଥିତି। ଓଲା ଉବର ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ବିସ୍ଫୋରକ ସ୍ଥିତି। ପୋଲିସ ଉପରକୁ ପଥର ମାଡ଼ କଲେ ଆନ୍ଦୋଳନକାରୀ। ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ, ଗଳିକନ୍ଦିରୁ ଖୋଜି ଖୋଜି ଧରିଲା। 2 ଘଣ୍ଟା କାଳ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଲଟିଲା ରଣକ୍ଷେତ୍ର। ଏମ୍ଏମ୍ଡିଆର୍ ସଂଶୋଧିତ ବିଲ୍କୁ ନେଇ ତାତିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ ବିଜେଡି ଓ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, କହିଲେ ଡକାଯାଉ ସର୍ବଦଳୀୟ ବୈଠକ ଓ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଖଣି ମନ୍ତ୍ରୀଙ୍କ କଡ଼ା କାଉଣ୍ଟର, ଭ୍ରମାତ୍ମକ ତଥ୍ୟ ରଖୁଛନ୍ତି ବିରୋଧୀ। ଓଡ଼ିଶାର ରେଳ ଭିତ୍ତିଭୂମିକୁ ନେଇ ବଡ଼ ଘୋଷଣା। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ଯିବ 4 ଲାଇନ୍ ବିଶିଷ୍ଟ ରେଳପଥ। ବାଲେଶ୍ୱର ଓ ରୂପସା ଦେଇ ଭଦ୍ରକ ଯାଏଁ ଗଡ଼ିବ ଟ୍ରେନ୍। ଖର୍ଚ୍ଚ ହେବ 3352 କୋଟି ଟଙ୍କା। ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଲେ ମୋହନ। ପନିର ଖାଉଥିଲେ ସାବଧାନ, ଅଧିକ ଲାଭ ଆଶାରେ ଚାଲିଛି ବ୍ୟାପକ ଅପମିଶ୍ରଣ। ମଇଦା ସୁଜି ସହ ମିଶୁଛି ପାରସ ପାଉଡର। କଟକ ସିଡିଏ ଅଞ୍ଚଳରେ ଚଢ଼ାଉ କରି କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ପନିର ଜବତ କଲା ଫୁଡ ଇନ୍ସପେକ୍ଟର ଟିମ୍। ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଗଲା ନମୁନା। ବନ୍ୟାଞ୍ଚଳର ଅସଲ ହିରୋ ଅଗ୍ନିଶମ ଓ ଓଡ୍ରାଫ ବାହିନୀ। ବୃଦ୍ଧ, ବୃଦ୍ଧା, ମହିଳା ଓ ଶିଶୁଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ବୋଟ୍ରେ ପହଞ୍ଚାଉଛନ୍ତି ରିଲିଫ। ଗଛ କାଟି ରାସ୍ତା ସଫା। ବନ୍ୟା ପ୍ଲାବିତ 6 ଜିଲ୍ଲାରେ ମୁତୟନ 125ଟି ଫାୟାର ସର୍ଭିସ ଟିମ୍। ସମସ୍ତେ ଦେଉଛନ୍ତି ସାବାସୀ।